To my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 7ଟା। ତ ଏବେ ଉଠିକିରି ବଚ୍ଚା ପାର୍ଟି ସାଙ୍ଗରେ ଆମେମାନେ ବାହାରି ପଡ଼ିଛୁ। ତ ପିଲାମାନେ, କୁଆଡ଼େ ଆଜି ବାହାରିଛ? ଆଜି ଯେ ବଚ୍ଚା ପାର୍ଟିକୁ ନେଇକି ଆମେ ଗୋପାଳପୁର ଯାଉଛୁ ବୁଲି ବୁଲି। ସି ବିଚ୍ରେ ଗାଧେଇବ ନା ନାହିଁ ସମସ୍ତେ? ହଁ, ଦେଖାଯାଉନି, ତମ ମୁହଁଟା ଲୁଚି ଯାଉଛ। ଗାଧେଇବ ଆଜି? ତମକୁ ଡୁବେଇ ଦବୁ ଆଜି ବିଚ୍ରେ ରହିଥ। ଆକୁ ଡାକା ହେଲାଣି ଯେ ପୁତୁଲୁକୁ କାନ୍ଦୁଛନ୍ତି ଉଠିକି। ସମସ୍ତଙ୍କୁ କହିବି ରହିଥ, ନିଦରେ ଥିଲ। ରାତି ଆହୁରି ଉଠିକିରି ଆସିକିରି ଡାକିକିରି କୁହନ୍ତୁନି, ପୁରା ବିରକ୍ତିଆ କରିଦେଲେ ଧରିକି। ହଁ, ବୁଲିବାକୁ ଯିବ ବୋଲି ଜଲ୍ଦି ଉଠି ପଡ଼ିବ, ସ୍କୁଲକୁ ଯିବାକୁ ନାହିଁ। ହଁ, ଏଞ୍ଜେଲ ବି ଉଠି ପଡ଼ିଲା ଜଲ୍ଦି। ମୁକୁ ଆମର ଉଠିକିରି ଘୁମେଇଲାଣି। ନାଇଁ, ତାର ଗୋଟେ ମେକାନିକାଲ କାମ ଚାଲିଛି ଭିତରେ। ସେ ବୁଆକୁ କେଡ଼େ ସୁନ୍ଦର ବାଇ ବାଇ କରିକି ପଳେଇ ଆସିଲା। ଏଞ୍ଜେଲ ଆମର ପୁରା ଗୋଆ ବିଚ୍ରେ ଗଲା ଭଳିଆ ଦେଖାଯାଉଛି, ନାଇଁ? ପୁରା cap, dress, T shirt, pant. ତୁ ପୁରା ଗାଧେଇବୁ ଏକୁଟିଆ। କିନ୍ତୁ ଆମ ମମି ମନା କରିଛନ୍ତି ବେଶୀ ଗାଧେଇବାକୁ, ଥଣ୍ଡା ହେଇଯିବ। ହଁ, ମତେ ଡୁବେଇବ କି ମୁଁ କାହାକୁ ଡୁବେଇ ଦେଖେଇବା ଗଲାଠୁ। ମାମୁକୁ କିଏ କିଏ ଡୁବେଇବାକୁ ରାଜି? ମାମୁକୁ କିଏ କିଏ ଡୁବେଇବ? ମାମୁର ନିଦ ଭାଙ୍ଗିନି ନା କଣ ଆଜି?
ନିଦ ଉଠିଲି, ଘଣ୍ଟେ 2ଟା ଶୋଇଲି ତ।
କାଲି ରାତି ଶୋଇଲା ବେଳକୁ 1:30 ହେଲାଣି ହେଲା। ସମସ୍ତେ କାଲି ପୁରା ଲେଟ୍ ନାଇଟ୍ ଶୋଇଛୁ, କିନ୍ତୁ ପ୍ରୋଗ୍ରାମ ଥିଲା ବୋଲି ଆଜି ସକାଳେ ଆସିବୁ ବୋଲି ବାଧ୍ୟରେ ସମସ୍ତେ ମିଶିକି ପଳେଇ ଆସିବୁ। ନା, ଆମେ ଶୋଇଲା ବେଳକୁ 1:30 ହେଲାଣି। ଝିଅକୁ ଶୁଆଇକି ଶୋଇଲେ ନା ଆଉଥରେ। ପୁତୁଲ ତ ମୋବାଇଲ ଦେଖୁଥିଲେ ଆହୁରି। ତାପରେ ସକାଳୁ ମୋ ଆଖି କାଟୁଛି, ମୁଁ ଯିବିନି ବୋଲି କେ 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 ହାତରେ ହେଲେ ଧରିକି। ତ ଚାଲ ଯିବା, ଗୋପାଳପୁରରେ କ'ଣ ସବୁ କରୁଛୁ, ମଜାମସ୍ତି ଦେଖିବା ଆଉ ନାଇଁ ବଚ୍ଚା ପାର୍ଟି ଆଜି। ସୋ ଗାଇସ୍, ଏବେ ଆମେ ଚାଲିଲୁ ଗୋପାଳପୁର, ଯେମିତିକି ମୁଁ କହିଲି। ତ ଆଜି କିଛି ମାନେ ସଡ଼ନ୍ କାଲି ରାତିରେ ହିଁ ଆମେ ମାନେ ପ୍ଲାନ୍ କଲୁ ଗୋପାଳପୁର ଯିବା ବୋଲି। ତ ବଚ୍ଚା ପାର୍ଟି ନେଇକରି ଆମେ ସବୁ ଯାଇଛୁ ପିଲାମାନଙ୍କୁ ଧରିକି। ବଡ଼ମାନେ କେହି ବି ଆସିନାହାନ୍ତି, କାରଣ ଘର କାମରେ ସମସ୍ତେ ବିଜି। ତ ଯେହେତୁ ଆଜି ଛୁଟି ଥିଲା ହଜବେଣ୍ଡଙ୍କର, ସେ କହିଲେ ଚାଲ ଟିକେ ବୁଲିକି ଆସିବା। ଆଉ ସକାଳୁ ଗଲେ ନା ଗୋପାଳପୁର ଟିକେ ମାନେ ଖରା କମ୍ ଥାଉଛି, କାରଣ ଆଜିକାଲି ଯେତେ ଜୋରରେ ଖରା ହେଲାଣି ନା, ଆଉ ଦିନ ବେଳା ଯିବାକୁ ମନ ହେଉନି। ତ ମୁକୁକୁ ଏଠି ଶୋଇକି ଉଠିକି ପଳେଇଥିଲା, ତ ସେ ଟିକେ ଧିମା ଧିମା ହେଇକିରି ଥିଲା, କାରଣ ଆମେ 6ଟା ବେଳୁ ବାହାରିକି ପଳେଇଥିଲୁ, ମାନେ ଉଠି ପଡ଼ିଥିଲୁ 6ଟା ବେଳୁ, ଗଲାବେଳକୁ 7ଟା ପାଖାପାଖି ହେଇଗଲାଣି। ତ ଏଇଠି ଆସିକି ଫାଇନାଲି ପହଞ୍ଚିଗଲୁ। ତ ଏତେ ଭିଡ଼ ନଥିଲା ସକାଳଟାରୁ। ତ ଏଇଠିକିନା ହଜବେଣ୍ଡଙ୍କର ଆଉ ରାଧିଆଙ୍କର ଖେଳିବାରେ ବ୍ୟସ୍ତ। ତ ଯିଏ ଯୁଆଡ଼େ ଯାହା କାମରେ ପୁରା ଖେଳରେ ବ୍ୟସ୍ତ ହେଇଗଲେ। ତାମାନେ ବି ଟିକେ ରହିଲୁ ରହିଲୁ ମୁକୁ ତାପରେ ଟିକେ ତାର ନିଦ ଯେତେବେଳେ ଛାଡ଼ିଲା ନା, ଛାଡ଼ିଲା ପରେ ସିଏ ତାପରେ କାଖରୁ ଓହ୍ଲେଇକି ପୁରା ଚାଲିଲା ଖେଳିବାକୁ। ତ ମୁକୁର ଏଇଠି ସବୁ ତା ଦିଦିମାନେ ତା ପାଇଁ ଚିତ୍ର କରୁଛନ୍ତି ବାଲିରେ ବସିକି। ତ କିଏ ନାଁ ଲେଖୁଛି, କିଏ କ'ଣ ଫୁଲ ଫ୍ଲାୱାର ବନଉଛି ବସିକି। ତ କୋକୋ ଏଇଠି କ'ଣ ଗୋଟେ ଗୋଲ ଗୋଲ କରି ବନଉଛି। ତ ଏଇଠି ରାତି ଭାଙ୍ଗିଦେଲେ ଆସିକି। ତ ଭାଇ ଭଉଣୀଙ୍କର ଏମିତି ମଜାମସ୍ତି ଚାଲି ରହୁଛି ବସିକି। ତାପରେ ଏମାନେ ଗଲେ ଟିକେ ପାଣିରେ ମଜା କରିବାକୁ। ତ କୋକୋ ତ ବେଶୀ ଗାଧେଇନି, କାରଣ ତାକୁ ଥଣ୍ଡା ଧରିବ ବୋଲି, ସେଇଥିପାଇଁ ସେ ଅଳ୍ପ ହିଁ ପାଣିରେ ଥିଲା। କିନ୍ତୁ ଆମମାନେ ଭରପୁର ଭାବରେ ପୁରା ଏନ୍ଜୟ କରୁଛୁ। ତାପରେ ମୁକୁର ଦେଖନ୍ତୁ, ଯେତେବେଳେ ତାର ନିଦ ଛାଡ଼ିଗଲା, ସେ କେମିତି ଯାଇକି ପାଣିକୁ ଏନ୍ଜୟ କରୁଛି ଦେଖନ୍ତୁ, ପୁରା ଖୁସିରେ। ସୋ ବହୁତ ଦିନ ପରେ ଆସିଲୁ ଆମେ ଗୋପାଳପୁର। ପୂର୍ବଥରକ ଯେବେ ଆସିଥିଲୁ ନା ଆମେ ଦିୱାଲି ଟାଇମ୍ରେ, ସେଇ ଟାଇମ୍ରେ ଆଉ ଯାଇପାରିନଥିଲୁ, କାରଣ ମୁକୁ ବହୁତ ହି ଚିଡ଼ଚିଡ଼ା ହେଉଥିଲା, କାହା ପାଖରେ ରହୁନଥିଲା, କିଛି ନାହିଁ।
ତ ସେଇଥିପାଇଁ ତାପରେ ରାତି ଅନିଦ୍ରା ହେଇକି ବି ଶୋଇଲା ବେଳକୁ ପୁରା ରାତି ଲେଟ୍ ଲାଇନ୍ ନାଇଟ୍ ଶୋଇଥିବା, ତ ସକାଳୁ ଉଠିକି ଯିବା ମୁସ୍କିଲ ହେଇଯାଉଥିଲା। କିନ୍ତୁ ଏଇଥରକ ଟିକେ ସୁଧୁରି ଯାଇଛି ମୁକୁ, ତ ସେଇଥିପାଇଁ ଆମେ ଭାବିଲୁ ଟିକେ ଯାଇକିରି ବୁଲିକି ପଳେଇ ଆସିବା। ତ ଯାଇକିରି ଟିକେ ପିଲାମାନଙ୍କର ବି ଖୁସି ହେଇଯିବ, ମାଇଣ୍ଡ ମାନେ ଫ୍ରେଶ୍ ହେଇଯିବ। ଘରେ ବସି ବସିବା ବିରକ୍ତିଆ ହେଇଗଲେଣି ସେମାନେ ବି, କୁଆଡ଼େ ଯିବା ନାହିଁ କିଛି ନାହିଁ। ଆଉ ଫଙ୍କସନ୍ରେ ବି ସବୁ ବିଜି ଅଛନ୍ତି ବଡ଼ ଲୋକମାନେ। ତ ଏଇଠି ମୁକୁ ତା ଖେଳନା ଧରିକି ବସିକି ବାଲିରେ ଘର କରିକି ଖେଳୁଥିଲା ତା ଭାଇ ସାଙ୍ଗରେ, ଡାଡ଼ି ସାଙ୍ଗରେ ସବୁ ମିଶିକିରି। ତ ତାର ସିଏ ତ ବହୁତ ଖୁସି। ସିଏ ଏମିତିଆ ପିଲା ଯେ ପୁରା ପାଣି ଦେଖିଲେ ତାର ଆଉ ମାନେ ଆଉ କିଛି କାମ କରୁନି ତାର ମୁଣ୍ଡ, ଖାଲି ପାଣିରେ ହିଁ ଘାଣ୍ଟିବି। ଯେତେ ଥର ଗାଧଉ, ଯେତେ ପାଣିରେ ଲାଗୁ, ତା ମନ ବିଲକୁଲ ବି ଶାନ୍ତି ନାହିଁ। ପାଣି ଦେଖିଲା ମାତ୍ରେ ସେ ପୁରା ଦୌଡ଼ୁଛି। ତ ଏମିତି କିଛି ଥିଲା। ତ ଏଇଠି ଦେଖନ୍ତୁ ତାର କେତେ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ସବୁ ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗୁଥିଲା। ସୋ ଏଇଠି ଖେଳା ଖେଳି ଚାଲିଛି ତାର ପାଣି ଭିତରେ। ତ ମୁକୁ ବି ବହୁତ ଖୁସି ପାଣିରେ ଖେଳିକିରି। ଏଇଠି ରାଧିଆ, ପୁତୁଲ, ଏଞ୍ଜେଲ ସମସ୍ତେ ମିଶିକି ପୁରା ପାଣିରେ ଭରପୁର ମାତ୍ରାରେ ଏନ୍ଜୟ କଲେ। ତ କିଛି ସମୟ ଖେଳା ଖେଳି କଲା ପରେ ଆମେ ପୁଣି ଘର ପାଇଁ ରିଟର୍ଣ୍ଣ କରିଥିଲୁ, କାରଣ ଖରା ବି ହେଇ ଆସୁଥିଲା, 10ଟା 10:30 ପାଖାପାଖି ହେଇଗଲାଣି। ତ ସେଇଥିପାଇଁ ମୁଁ କହିଲି ନାଇଁ, ଆଉ ବେଶୀ ସମୟ ରହିବାନି, ଖରା କାଟିବ ବେକାର, ପିଲାମାନେ ସକାଳୁ ଆସିଛନ୍ତି, ଭୋକ ମଧ୍ୟ ଲାଗିଲାଣି କହିକିରି ଆମେମାନେ ପୁଣି ଘରକୁ ପଳେଇ ଆସିଥିଲୁ।
ଗାଇଜ, ଏବେ ଆମର ଖେଳ ବୁଲା ସରିଲା ସବୁ। ତ କେମିତି ଲାଗିଲା ବଚ୍ଚା ପାର୍ଟି?
ବଢିଆ।
ପୁରା ଧୁମ ଖେଳ ହେଇଛି ନାଇଁ?
ଅଧା ଅଧା ଲାଗିଲା।
ରାଧିଆର ମୁକୁର ପୁରା ଧୁମ ଖେଳ। ମୁକୁର ଡ୍ରେସ୍ ଚେଞ୍ଜ କରାଯାଇଛି, ଭାରି ଖୁସି ମୁକୁ ପୁରା। ଇଏ ଖେଳିଲେନି।
ଇଏ ଖେଳିଲି ବୋଲି ରାଜା।
ମୁଁ ମୁକୁକୁ ଧରି ଧରିକା ମୁଁ ବି ଖେଳିଲି, ବାକି ଅଧା ଅଧି ଓଦା ହେଇଯାଇଛି।
ନେକ୍ସଟ।
ପିଲା ଗୁଡା ମତେ ଓଦା କରିଦେଇଛନ୍ତି।
ଚାଲ ମକଲି।
ତ ଚାଲ, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଖେଳ ବୁଲଟା ହେଇଗଲା, ବଢିଆ ମଜା ଲାଗିଲା। ଆଉ ସୁଙ୍ଗୁରୁଟା ଥିଲା, ଆଉ ଟିକେ ମଜା ହେଇଥାନ୍ତା।
ଆଉ ଥରେ ଆଇଆ ସୁଙ୍ଗୁରୁ।
ହଁ, ଆଉ ନେକ୍ସଟ ଟାଇମ ଆସିଲେ ସମସ୍ତେ ଆସିବା, ହୋଲ ଫ୍ୟାମିଲି ଆସିବା, ଦିଟା ଗାଡିରେ ବୁଲିକିରି ଯିବା, ନାଇଁ କି?
ହଁ।
ତ ଚାଲ ଏବେ ଯିବା, କଣ ଟିକେ ଟିଫିନ କରିବା ବାଟରେ। ଭୋକ ଲାଗିଲାଣି ଜୋରଦାର ପୁରା, ଖେଳି ଖେଳିକା ହାଲିଆ। ମୁକୁ ଭଲ ଲାଗିଲା ନା? ଇଲେ ବାପାଲେ କିଏ ଅଛ?
ସୋ ବାଟରେ ଆସିଲା ବେଳକୁ ଆମେ ବ୍ରେକଫାଷ୍ଟ ଖାଇ ଦେଇଥିଲୁ। ତାପରେ ଲଞ୍ଚରେ ପଖାଳ ଭାତ, ବାଇଗଣ ଟମାଟୋ ଚଟଣି ଆଉ ଦହି ଖାଇଥିଲୁ, କାରଣ ଆଜି ଇସ୍କନ ମନ୍ଦିରରେ ପ୍ରସାଦ ସେବନ ଥିଲା, ତ ସମସ୍ତେ ସେଠି ଖାଇବେ, ତ ଆମେ ପଖାଳ ଖାଇ ଦେଇଥିଲୁ ଘରେ।
ହ୍ୟାଲୋ ଗାଇସ୍, ତ ଏବେ ସବୁ କାମ ସରିଲା, ଖିଆପିଆ ସରିଲା ପରେ ଆସି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ମୁକୁ ଏବେ ଶୋଇଛି ଏଠିକିନା, ମୁଁ ଟିକେ ସେ ହାଲକା ହାଲକାରେ କଥାବାର୍ତ୍ତା ହେଉଛି। ଆକ୍ଚୁଆଲି ସେ ଶୋଇଛି ଯେହେତୁ, ତ କାରଣ ସେ ଉଠି ପଡ଼ିବ ବୋଲି ମୁଁ ଧୀରେ ଧୀରେ କଥାବାର୍ତ୍ତା ହେଉଛି। ତ ଭାବିଲି ଆମାଜନରୁ ବହୁତ ସାରା ଜିନିଷ ପଳେଇ ଆସିଛି। ଏଗେନ୍ ମୁଁ ଅର୍ଡ଼ର କରିଥିଲି। ତ ସବୁ ଜିନିଷ ତ ଏକାଥରେ ଆସୁନି ଗୋଟେ ଟାଇମ୍ରେ, କେଉଁଟା ଲେଟ୍ରେ ଆସୁଛି, କେଉଁଟା ଫାଷ୍ଟ ପଳେଇ ଆସୁଛି। ତ ଆଉ କିଛି ବାକି ଥିଲା ସାମାନ, ତ ବ୍ରତଘର ପାଇଁ ସବୁ ଅର୍ଡ଼ର ଚାଲିଛି ଏବେ। ତ ମୁଁ ଆକ୍ଚୁଆଲି ମୋର ଶାଢ଼ୀକୁ ମ୍ୟାଚ୍ କରି କିଛିଟା ଜିନିଷ ଆଣିଥିଲି, ତ ସେଗୁଡ଼ାକ ମୁଁ ଦେଖାଉଛି। କିଛି ଜୁଏଲାରୀ ଆଉ ସୁଟ୍, ଶାଢ଼ୀ ସବୁ ଆଣିଛି, ସେଗୁଡ଼ା ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି କରି ସେୟାର କରିଦେଉଛି। ଆମାଜନରେ ଚାଲିଛି ଏବେ ବଢ଼ିଆ ଅଫର୍, 40 ଟୁ 80% ଡିସକାଉଣ୍ଟରେ ଆପଣମାନଙ୍କୁ ସବୁ କିଛି ଜିନିଷ ମିଳିଯିବ। ତ ମୁଁ ତ ଏବେ ବହୁତ ଭରପୁର ଭାବରେ ତା'ର ଫାଇଦା ଉଠାଉଛି, ଆପଣମାନେ ବି ଫାଇଦା ଉଠାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ କରି କ'ଣ ସବୁ ଜିନିଷ ଆଣିଛି ଦେଖାଉଛି। ସୋ ଫାଷ୍ଟ ଏଇଟା ଗୋଟେ ଡ୍ରେସ୍ଟା ଆଣିଛି, ଯେଉଁଟାକି ବନାରସୀ ସିଲ୍କର ଡ୍ରେସ୍ଟା। ବହୁତ ବଢ଼ିଆ ମାନେ ଡ୍ରେସ୍ର ମାନେ ଲୁକ୍ଟା ଆସୁଛି। ଏଇଟା ମୁଁ ପୁତୁଲଙ୍କ ପାଇଁ ଆଣିଛି। ତ ଏଇଟା ହେଉଛି ତା'ର ଚୁନିଟା। ତ ଏମିତି କିଛି ହେଇକି ଝାଲେରି ଟାଇପ୍ର ଡିଜାଇନ୍ ହେଇଛି ଏମିତି ତଳକୁ, ଆଉ ତା'ର ଚୁନିରେ ଏମିତି ବର୍ଡ଼ରରେ ଏମିତି କାମ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର କାମ ଆଉ ବହୁତ ଗ୍ଲେଜ୍ ମାରୁଛି ମଧ୍ୟ। ତ ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ନେଭି ବ୍ଲୁ କଲର୍ର ଡ୍ରେସ୍ଟା ଅଛି, ଆଉ ଏଇଟା ହେଉଛି ତା'ର ସୁଟ୍ଟା। ତ ସୁଟ୍ଟା ବି ବହୁତ ସୁନ୍ଦର ଅଛି, ଦେଖନ୍ତୁ। ତ ଏମିତି ପୁରା କଟିଂଟା ହେଇଛି, ଭି ଟାଇପ୍ କଟିଂ ହେଇକି। ତ ୱାନ୍ ଥାର୍ଡ଼ ହ୍ୟାଣ୍ଡ ମଧ୍ୟ ହେଇଛି, ଆଉ ହ୍ୟାଣ୍ଡରେ ବା ବର୍ଡ଼ରରେ ଏମିତି କିଛି କାମ ହେଇଛି ଟିକେ ଗୋଲ୍ଡେନ୍ କଲର୍ର। ତ ଏଇଟା ବ୍ଲୁ କଲର୍କୁ ଗୋଲ୍ଡେନ୍ କଲର୍ର ଏମିତି କିଛି ଡିଜାଇନ୍ ହେଇଛି। ଆଉ ତା ସହିତ ଏଇଟା ପ୍ୟାଣ୍ଟଟା ପ୍ଲାଜୋ ପ୍ୟାଣ୍ଟ ଦେଇଛି, ଆଉ ପ୍ୟାଣ୍ଟରେ ଏମିତି ତଳକୁ ଟିକେ ଡିଜାଇନ୍ ହେଇଛି, ଆଉ ତାର ପକେଟ୍ ମଧ୍ୟ ଅଛି ପ୍ୟାଣ୍ଟର।
କିଛି ଜିନିଷ ରଖିପାରିବେ। ତ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ସାଇଡ଼୍ରେ ମଧ୍ୟ ପୁତୁଲ ପିନ୍ଧିକି ଦେଖେଇଛନ୍ତି, କେମିତି ଲାଗୁଛି କହିବେ। ସୋ ସେକେଣ୍ଡ ହେଲା ଏଇଟା ଗୋଟେ ବନାରସୀ ସିଲ୍କର ଶାଢ଼ୀଟା, ଯେଉଁଟାକି ନେଭି ବ୍ଲୁ କଲର୍କୁ ଏମିତି ସିଲଭର କଲର୍ର ଏମିତି ଡାଳି ଡାଳି ଫୁଲ ଫୁଲ ହେଇକି ଡିଜାଇନ୍ ହେଇଛି ଆଉ ବର୍ଡ଼ରଟା ଏମିତି କିଛି କାମ ହେଇଛି। ତ ଶାଢ଼ୀଟା ପୁରା ଦେହଟା ଯାକ ଏମିତି ହିଁ ଡିଜାଇନ୍ ହେଇଛି, ଇଏ ଦେଖନ୍ତୁ। ତ ଏଇଟା ବ୍ଲାଉଜ୍ ପିସ୍ ଆର ମଧ୍ୟ ଅଛି ଏଠିକିନା ସାଇଡ଼୍ରେ, ଏମିତି ପ୍ଲେନ୍ ଟାଇପ୍ର ବ୍ଲାଉଜ୍ ପିସ୍ଟା ଅଛି। ଆଉ ଶାଢ଼ୀଟା ପୁରା ଏମିତି ଦେହଟା ଯାକ। ମୁଁ ଏଇଟା ସାଇଡ଼୍ରେ ମଧ୍ୟ ପିନ୍ଧିକି ଦେଖିଦେଇଛି ଆପଣମାନଙ୍କୁ, କେମିତି ଲାଗୁଛି କହିବେ। ସୋ ଥାର୍ଡ଼ ହେଉଛି ସେମ୍ ବନାରସୀ ସିଲ୍କର, ଏଇଟା ଗୋଟେ ପର୍ପଲ୍ କଲର୍କୁ ସିଲଭର କଲର୍ର କମ୍ବିନେସନ୍ ହେଇଛି। ସେମ୍ ହିଁ ଡିଜାଇନ୍ ଏମିତି କିଛି ହେଇଛି, ଫୁଲ ଡାଳି ମିଶିକିରି। ଆଉ ଦେହଟା ଯାକ ବି ସେମ୍ ଏମିତି ପୁରା ଡିଟୋ ସେମ୍ ହିଁ ଡିଜାଇନ୍ର ହେଇଛି। ତ ବହୁତ କଲର୍ଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ତ ବ୍ଲାଉଜ୍ ପିସ୍ ତାର ଏମିତି କିଛି ଅଛି ପ୍ଲେନ୍ ହେଇକିରି। ଆର ଏଇଟା ବ୍ଲାଉଜ୍ ପିସ୍ଟା ଆଉ କାନିଟା ଏମିତି କିଛି ହେଇଛି। ତ ବହୁତ ଭଲ ଲାଗୁଛି। ସାଇଡ଼୍ରେ ମଧ୍ୟ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି କହିବେ। ସୋ ଆଉ ଗୋଟେ ହେଲା ଏମିତି କିଛି ସାର୍ଟଟେ ଆଣିଛନ୍ତି ହଜବେଣ୍ଡ ତାଙ୍କ ପାଇଁ, ଯେଉଁଟାକି ଏମିତି ଚେକ୍ ସାର୍ଟଟେ, ବ୍ଲାକ୍ କଲର୍କୁ ହ୍ୱାଇଟ୍ କଲର୍ର, ଏମିତି ଫୁଲ୍ ହ୍ୟାଣ୍ଡ ହେଇକିରି। ଆଉ ଏଇଟା ପୁରା ପିଓର କଟନ୍ ସାର୍ଟଟା, ପୁରା ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଯେମିତି ଦେଖିଥିଲେ ସେମିତି ହିଁ ଆସିଛି। ଆଉ ସାଇଜ୍ ୱାଇଜ୍ ମଧ୍ୟ ପରଫେକ୍ଟ ଅଛି, କିଛି ମାନେ ଛୋଟ କି ବଡ଼ ଆସିନି। ତ ଏମିତି ଏଇଟା ପୁରା ପିଓର କଟନ୍ରେ, ସମର ସିଜନ୍ ପାଇଁ ତ ବେଷ୍ଟ। ମୋ କପଡ଼ା ୱାଇଜ୍ ବହୁତ ଭଲ ଅଛି। ତ ଏଇଟା ଗୋଟେ। ଆଉ ଲାଷ୍ଟ ହେଲା ମୁଁ ଗୋଟେ ଆକ୍ଚୁଆଲି ଆଣିଥିଲି ନେକଲେସ୍ ସେଟ୍ଟେ। ଏଇଟା ହେଲା ନେକଲେସ୍ଟା, ଯେଉଁଟାକି ଗ୍ରୀନ୍ କଲର୍ର ଅଛି। ମୋର ଶାଢ଼ୀକୁ ବହୁତ ବଢ଼ିଆ ସେ ମ୍ୟାଚ୍ କରିକି ପିନ୍ଧି ହେବ। ଏମିତି golden colour, green colour mix ଅଛି। ସୋ ଏଇଟା ଏମିତି କିଛି ତାର ଡିଜାଇନଟା ହେଇଛି, ଦେଖିପାରୁଥିବେ। ତ ଏମିତି ପୁରା ଥ୍ରୀ ଲେୟର୍ ବାଲା ହେଇଛି। ଏଇଟା ଗୋଟେ ପିନ୍ଧିଦେଲେ ପୁରା ମାନେ ବେକ ହେଭି ହେଇଯିବ, ଆଉ କିଛି ପିନ୍ଧିବା ବି ଦରକାର ନାହିଁ, ପୁରା ନେକ୍ଟାକୁ କଭର୍ କରିଦେବ। ତ ଆକ୍ଚୁଆଲି ମୋର ଗ୍ରୀନ୍ କଲର୍ ଶାଢ଼ୀ ଅଛି, ତ ମୁଁ ତାକୁ ମ୍ୟାଚ୍ କରିକି ଏଇଟା ଆଣିଛି। ତ ଏଇଟା ଏମିତି ଗ୍ରୀନ୍ କଲର୍କୁ ଗୋଲ୍ଡେନ୍ କଲର୍ର ଏମିତି ଷ୍ଟୋନ୍ ବସିକି ପୁରା ଡିଜାଇନ୍ ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ ତାର ଏଇଠି ଦୁଇଟା ଇୟରିଂ ମଧ୍ୟ ଦେଇଛି, ସେଟ୍ କରିକି ପିନ୍ଧିପାରିବେ। ତ ଯେମିତି ଦେଖିଥିଲି, ଆର ବହୁତ ସାରା ଅପସନ୍ ମଧ୍ୟ ଅଛି, କଲର୍ ଅପସନ୍, ଆପଣମାନଙ୍କୁ ଯେଉଁଟା ଦରକାର ନା ଆଣିପାରିବେ। ତ ଦେଖିଲେ ତ ସବୁକିଛି, ଆପଣମାନଙ୍କୁ କେଉଁଟା ସବୁ ଭଲ ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଏସବୁର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆଉ ଗୋଟେ ମାଇ ହଲ୍ ଷ୍ଟୋର ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଯାଆନ୍ତୁ, ଆମାଜନରେ ଅଫର୍ ଯେହେତୁ ଚାଲିଛି, ଭରପୁର ସପିଂ କରନ୍ତୁ।
ସୋ କିଛି ସମୟ ରେଷ୍ଟ ନେଲା ପରେ ହଜବେଣ୍ଡ ଆକ୍ଚୁଆଲି ଟିକେ ମାର୍କେଟ ଯାଇଥିଲେ, ରାଧିଆ ଆଉ ହଜବେଣ୍ଡ। ତ ସମସ୍ତେ କହିଥିଲେ ଆକ୍ଚୁଆଲି ଆଇସ୍କ୍ରିମ୍ ଟିକେ ଆଣିଦେବାକୁ। ଗରମ ଦିନ ଯେହେତୁ ହେଲାଣି, ଟିକେ ଆଇସ୍କ୍ରିମ୍ ଖାଇବାକୁ ବହୁତ ମନ ହେଉଥିଲା। ତ ସେଇଥିପାଇଁ ସେ ଆଇସ୍କ୍ରିମ୍ ଆଣିଥିଲେ। ତ ଆମେ ଏଇଠି ହୋଲ୍ ଫ୍ୟାମିଲି ବସିକି ଆଇସ୍କ୍ରିମ୍ର ଏନ୍ଜୟ ନେଉଛୁ ବସିକି। ତ ପୁତୁଲ ଏଇଠି ଭିଡ଼ିଓ କରୁଥିଲେ, ସମସ୍ତେ ହସି ହସି ଗଡ଼ୁଥିଲେ ପୁରା। ଆଉ ପିଲା ଦୁଇଟାଙ୍କର ଆଇସ୍କ୍ରିମ୍ ଖିଆ ଦେଖନ୍ତୁ, ହସି ହସି ଗଡ଼ିବେ ଆପଣମାନେ ଦେଖିଲେ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ବେଡ଼ରୁମ୍ରେ ଟିକେ ବସିଥିଲି। ତ ମୁଁ ସବୁ ଚୁଡ଼ି ହେରିକା ସଜାଡ଼ା ମାନେ କରିକି ରଖୁଥିଲି, କାରଣ ଆଗକୁ ସବୁ ଗୋଟେ ଗୋଟେ ରିଚୁଆଲ୍ ଆରମ୍ଭ ହେଇଯିବ ଏବେ। ତ ସିଏ ଚୁଡ଼ି ଗୁଡ଼ାକ ପିନ୍ଧିକି ଖେଳୁଥିଲା। ତାପରେ ସୁଙ୍ଗୁରୁ ଆସିଲେ। ସୁଙ୍ଗୁରୁ ଆସିଲା ପରେ ଏଇଠି ଦୁଇ ଜଣ ଯାକର ନୋ ନୋ ହେଇକିରି ଖେଳ ଖେଳି ଚାଲିଲାଣି। ଖଟଟା ଯାକ ପୁରା ଉଥଲ ପୁଥଲ କରିସାରିଲେଣି ଦୁଇ ଭଉଣୀ ଯାକ। ତ ଏମିତି କିଛି ତାଙ୍କର ଖେଳା ବୁଲା ଚାଲୁଛି। ତ ଦୁଇ ଭଉଣୀଙ୍କର କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ଦେଖିବାକୁ ବହୁତ ଖୁସି ଲାଗେ। ଆପଣମାନେ ଯଦି ଏମିତିଆ ମୋମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ମୁଁ ବହୁତ ସାରା ମାନେ ଆପଣମାନଙ୍କ ପାଇଁ ଦେଖେଇବି ଆଣିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଠି ଏଣ୍ଡ କରିଦେଉଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।